କଳାକାର ଆଜି କାନ୍ଦୁଛି ଘର କୋଣରେ। କଳାକାରର ପିଲା ଆଜି ଗଣ୍ଡିଏ ଦାନା ପାଉନି। କାହିଁକି? ତା ମଞ୍ଚ ବନ୍ଦ ହେଇଯାଇଛି। ଆଉ ରାତିରେ ସେ ବାଜା ବାଜୁନି, ରାତିରେ ଶୁଭୁନି ସେ କରତାଳି, କେହି ବି ଗାଳି ଦଉନାହାନ୍ତି। ମାଲିକ ନାହିଁ, ଦାନା ଗଣ୍ଡିଏ ନାହିଁ। ମାସ ପୁରିଲେ ଯେଉଁ ପଇସା ଗଣ୍ଡିଏ ମିଳେ, ତା ବି ଆଉ ମିଳୁନି। କେମିତି ବଞ୍ଚିବ ସେ କଳାକାର? ରାତିରେ ମୁହଁରେ ପାଉଡର ମାରି ନାଚେ ସିଏ। ଯାହା ମିଳେ ସେଥିରୁ ସେ ପେଟକୁ ଦାନା ଗଣ୍ଡିଏ ଦିଏ। ହାୟ ରେ କରୋନା, ତୁ କଣ କଲୁ? ତୁ ଆମ ମଞ୍ଚ ଭାଙ୍ଗିଦେଲୁ, ଓଡ଼ିଶାର କଳାକୁ ହଜେଇ ଦେଲୁ। ଯୋଉ ଯାତ୍ରା, ଯୋଉ କଳା, ଯାହା ପାଇଁ ଓଡ଼ିଶା ଆଜି ସାରା ବିଶ୍ୱରେ ଗର୍ବିତ, ଯାହା ପାଇଁ ଉତ୍କଳ ଆଜି ଉତ୍କର୍ଷର କଳାରେ ବିଦିତ, ତୁ ସେଇ କଳାକୁ ହଜେଇ ଦେଲୁ, ସମସ୍ତଙ୍କର ବେପାର ବୁଡ଼େଇ ଦେଲୁ, କାହାକୁ କୋଉ ଦୁର୍ଦଶା ଦେଲୁ। ଶେଷରେ କଳାକାରର ପେଟକୁ ତୁ ନାତ ପାଇଲୁ, ତା ମଞ୍ଚ ହଜେଇ ଦେଲୁ। ତାର ସେ ବାଜା ଚାଲିଗଲା, ସେ ଗୀତ ଚାଲିଗଲା, ନାଚ ଚାଲିଗଲା। କହି କହି ହେଇ କାନ୍ଦୁଛି ସେଇ କଳାକାର, ହାତ ପାତୁଛି ଆଜି ସରକାରଙ୍କ ପାଖରେ। ମାଲିକ ମୁହଁ ମୋଡ଼ି ଦଉଛି, କହୁଛି ମୁଁ ଆଣି କୋଉଠୁ ତମକୁ ଦେବି? ଆରେ ତାହେଲେ କିଏ ବଞ୍ଚେଇବ? କିଏ ବଞ୍ଚେଇବ ସେ କଳାକାରକୁ? ସେଇ ଜଗନ୍ନାଥ ହିଁ ଭରସା, ସେଇ ମାନ୍ୟବର ମହାନୁଭବ ମହାନାୟକ, ସେଇ ଆମର ମୁଖ୍ୟମନ୍ତ୍ରୀ ହିଁ ଭରସା, ସେଇ ଆମର ଭରସା।